ପରିଚୟ ଦିଅ।
ଷ୍ଟେସନ ରୋଡ଼, ଗୋଡ଼ା ବଜାର, ଟି ଚନ୍ଦ୍ର ରେଡ୍ଡି, ଷ୍ଟେସନ ଅଟୋ ଚାଳକ ମହାସଂଘର। ଆଉ ଏଇଟା ଏଇନା ଛୋଟିଆ ଅନୁଷ୍ଠାନଟା ହେଇଛି ଜାନୁଆରୀଙ୍କର।
ଆଜି ଯେଉଁ ଭଜନ ସନ୍ଧ୍ୟା କରାଯାଉଛି ଭିନ୍ନକ୍ଷମମାନଙ୍କୁ ନେଇ, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଭିନ୍ନକ୍ଷମ ଲୋକ ଆସିଥିଲେ ତ ଆଜ୍ଞା ଏଠିକି, ସେ ଆମେ କରୁଥିଲେ ଏଇଠି, ସେ କହିଲେ ଆମେ କରିବୁ। ଆମେ ତାଙ୍କୁ କହିଲୁ ସେ କରିବା ପାଇଁ ଚାହୁଁଛନ୍ତି, ଆଗ୍ରହ ଅଛି ତ। ଆମେ କହିଲୁ ହଉ ଆଜ୍ଞା, ଆପଣ ଯଦି ଅଛନ୍ତି ଆମେ।
ତ ରାମନବମୀ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସବୁ?
ରାମନବମୀ ଦିନ ସେଇଟା ଆଜ୍ଞା, ସେଇଟା ଉଦ୍ଘାଟନ ହେଇଥିଲା ରାମନିବାସ। ଆଉ ଏଇଟା ହେଇଥିଲା ଜାନୁଆରୀ 1 ତାରିଖରେ ହେଇଥିଲା ଆଜ୍ଞା। ଆଉ ରାମନିବାସରେ ଆରଥର ହେଇଥିଲା, ଏଇଠି ଆମର ହନୁମାନଙ୍କର ସବୁ କିଛି ହେଇଥିଲା ଫଙ୍କସନ୍। ଆଉ ଏଇନା ଯାହା ଆମର ସଂଘ ମାନେ ଅଛନ୍ତି, ଆଉ ଏଇ ଅନୁଷ୍ଠାନ ଯାଇକି ସଂଘ ଭାଇମାନେ ମାନେ ଯୋଗାଯୋଗ କରୁଛନ୍ତି ଏଇଠି ଛୋଟିଆ।
ଯେହେତୁ କୋରାପୁଟରୁ ଆସିଛନ୍ତି, ଏଠି ତାଙ୍କର ଭଜନ ସମାରୋହ କରାଯାଉଛି, କିଭଳି ସାହାଯ୍ୟ ସହଯୋଗ ଆପଣମାନେ?
ତାଙ୍କର ଆଜ୍ଞା ଆସିବାକୁ, ରହିବା ପାଇଁ, ଖାଇବା ପିଇବା ସବୁ କିଛି ସବୁ ଅଛି। ଆଉ ତାଙ୍କର ଯେତିକି ମାନେ ଆସୁଛନ୍ତି, ତାଙ୍କର ଯାହା ମାନେ ତାଙ୍କେ ହିସାବରେ ଯାହା ଯାହା ଚାହୁଁଛନ୍ତି, ଆମେ ତାକୁ ନେଇକି ତାଙ୍କୁ ଆମେ ସବୁ କିଛି ସମର୍ଥନ ତାଙ୍କ ସାଙ୍ଗରେ ଅଛୁ ଆଜ୍ଞା।
ଓକେ, ଧନ୍ୟବାଦ।
ଜୟ ଶ୍ରୀରାମ।
ତମେ ଅକ୍ଷୟ ଭାଇ ଷ୍ଟାଣ୍ଡ ପରିଚୟ ଦିଅନ୍ତୁ।
ଶ୍ରୀ ସନ୍ତୋଷ ରେଡ୍ଡି, ଶ୍ରୀରାମ ନିବାସର ସଭ୍ୟ ଜଣେ ଅଟେ, ମେମ୍ବର ଜଣେ।
ତ ଆଜି ଯେଉଁ ଏଠି ମୂକ ବଧିର ଲୋକମାନଙ୍କୁ ନେଇ ଯେଉଁ ଭଜନ ସମାରୋହ କରାଯାଉଛି, କ'ଣ ଅଛି ମୂଳ ଉଦ୍ଦେଶ୍ୟ ଆର?
ଶ୍ରୀରାମ ନବମୀ ସକାଶେ ଆମେ ଏଇ ଭଜନ ସମାରୋହ କରୁଛୁ, ଅନ୍ଧ ଭଜନ ସମାରୋହ କରୁଛୁ।
କେତେ ସମୟ ଧରି ଚାଲିବ, କ'ଣ କ'ଣ ସବୁ ରହିଛି?
ଏଇଟା ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଏବେ ଷ୍ଟାର୍ଟ ହେଲା, ରାତି 10ଟା ପର୍ଯ୍ୟନ୍ତ।
ତ ରାମନବମୀରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରଖିଛନ୍ତି?
ଆମେ ରଖିଛୁ ରାମନବମୀ ପାଇଁ ଆମର ବାଳକ ଭୋଜନ କରିବୁ। ରାମ ଭୋଜନ 500 ହଜାର ଲୋକଙ୍କୁ ଆମେ ଅନୁଷ୍ଠାନ ତରଫରୁ କରିବୁ ସେଦିନ ରାମନବମୀ ଦିନ।
ମାଗଣା ପ୍ରସାଦ ବଣ୍ଟନ?
ସବୁ ମାଗଣା, ସବୁ ମାଗଣା।
ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କରାଯିବ?
ସାଂସ୍କୃତିକ ଅଛି, ଏଇ ପ୍ରୋଗ୍ରାମ ହିଁ ଆମର ପୁଣି ଆଉ ଥରେ ରାମନବମୀ ଦିନ ହେବ।
ଆଜ୍ଞା, ଧନ୍ୟବାଦ।
ସାର୍, ମୋ ନାଁ ଶରତ କୁମାର ବିଷୋୟୀ। ଶ୍ରୀ ହରଗୌରୀ ଦୃଷ୍ଟିହୀନ ଭଜନ ସମାରୋହ କୋରାପୁଟରୁ ଆମେ ଆସିଛୁ। ତ ଆଜି ଠାକୁରଙ୍କର ଆଶୀର୍ବାଦରେ ଏଇଠି ଆମର ଷ୍ଟେସନ ସାମ୍ନାରେ।
କୋରାପୁଟରୁ ଆସି ପୁରୀରେ କରୁଛନ୍ତି ନା ପୁରୀରେ ଆପଣ ରହିକିରି ଏଭଳି କାର୍ଯ୍ୟକ୍ରମ ସବୁ କରୁଛନ୍ତି?
ନାଇଁ, କୋରାପୁଟରୁ ଆସିଛୁ, ପୁରୀରେ କରୁଛୁ। କିନ୍ତୁ କଥା ହେଉଛି, ଆମକୁ ସାରା ଓଡ଼ିଶା ଭିତରେ ଯେଉଁ ଜାଗାକୁ ସବୁ ଆମେ ଯାଉ, ଏମିତି ଆଡ଼ଭର୍ଟାଇଜମେଣ୍ଟ, ରୋଡ଼ ଶୋ ପ୍ରୋଗ୍ରାମ୍ କରୁ ଆମେ, ତ ଲୋକମାନେ ଦେଖିକି ଆମକୁ ଡାକନ୍ତି। ତ ଏମିତି ଗୋଟେ ଡାକରା ଆସିଥିଲା ଆମର କଟକ ପଟେ, ଜଗତସିଂହପୁର ପଟେ, ସେଇଠିକି ଯାଇଥିଲୁ। ତାପରେ ଏପଟେ ରିଟର୍ଣ୍ଣ।
ପୁରୀରେ ଆସି ଆପଣ ଖୁସିରେ କରୁଛନ୍ତି ଏଠାରେ କାର୍ଯ୍ୟକ୍ରମ?
ଆଜ୍ଞା।
ତ ଏ ଯେଉଁ ଅନୁଷ୍ଠାନ ଆପଣଙ୍କୁ ଏ କାର୍ଯ୍ୟକ୍ରମ କରିବାକୁ ସୁଯୋଗ ଦେଇଛି, ତାକୁ କିଭଳି ଧନ୍ୟବାଦ ଅର୍ପଣ କରିବେ?
ସାର୍, ବହୁତ ଧନ୍ୟବାଦ ଦେବି। ଆମର କେବଳ ଅନୁଷ୍ଠାନ ବୋଲି କିଛି ନାହିଁ, ଆମର ଏଇ ଯେଉଁ ଆଜ୍ଞାମାନେ ଯେଉଁ ଜାଗାରେ ଆମେ ଯେଉଁ କରୁଛୁ କାର୍ଯ୍ୟକ୍ରମଟା, ଭାଗବତ ଟୁଙ୍ଗି ଏବଂ ଠାକୁର ତ୍ରିନାଥ ଠାକୁର ଅଛନ୍ତି, ପ୍ରଭୁ ରାମ ବି ବିରାଜମାନ ଅଛନ୍ତି। ତ ଏଇ ଠାକୁରମାନଙ୍କର ଆଶୀର୍ବାଦରୁ ଆଉ ଯେଉଁ ଭାଇମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏଇଠି, ସମସ୍ତଙ୍କର ଆଶୀର୍ବାଦରୁ ବହୁତ ସୁନ୍ଦର ହେଇଛି। ଆଉ ଆଜ୍ଞା, ଆମେ କ'ଣ ଧନ୍ୟବାଦ ଦେବୁ, ଠାକୁର ତ ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲରେ ରଖିବେ। ତ ଭାଇମାନଙ୍କୁ ମଧ୍ୟ ଠାକୁରଙ୍କ ପ୍ରାର୍ଥନା ପାଖରେ ଆମର ପ୍ରାର୍ଥନା ରହିବ, ଭାଇମାନେ ଆମର ଭଲ ରୁହନ୍ତୁ, ଠାକୁରଙ୍କର ଆଶୀର୍ବାଦରେ ତାଙ୍କର ସଦାସର୍ବଦା ମଙ୍ଗଳ ହେଉ।
ଧନ୍ୟବାଦ।
ଆଜ୍ଞା।